ସିରିଜ ଜିତିବା ଚକ୍କରରେ ଟିମ୍ ଇଣ୍ଡିଆ ଖେଳାଇବ ଏହି 11ଙ୍କୁ। ଅନ୍ୟପଟେ ସାଉଥ ଆଫ୍ରିକା ସିରିଜକୁ ବଞ୍ଚିବା ପାଇଁ ପ୍ଲେଇଂ 11ରେ କରିପାରେ ଖଲବଲି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓ ଆମମାନେ 4 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଆଉ ସାଉଥ ଆଫ୍ରିକାର ପ୍ଲେଇଂ 11 କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ଯଦି ଆପଣମାନେ 4 ନମ୍ବର ଟି20ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଯାଏ ଦେଖିବେ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ପ୍ରଥମେ ଖେଳିଲା ଟେଷ୍ଟ ସିରିଜ, ତାପରେ ଖେଳିଲା ଓଡିଆଇ ସିରିଜ, ଏବେ ଖେଳୁଛି ଟି20 ସିରିଜ। ତ ଟି20 ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳିବ। ଇତିମଧ୍ୟରେ ତିନୋଟି ମ୍ୟାଚ୍ ଖେଳ ସରିଲାଣି। 4 ନମ୍ବର ଟି20 ଖେଳାଯିବ 17 ଡିସେମ୍ବରରେ, ଯାହାକି ବୁଧବାରରେ, ଯାହାକି ଖେଳାଯିବ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଅର୍ଥାତ୍ ଏକନା କ୍ରିକେଟ ଷ୍ଟାଡିୟମ, ଲକ୍ଷ୍ନୌରେ ଖେଳାଯିବ। ଯଦି ଆମେ ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମର ପିଚ୍ ବିଷୟରେ କହିବା, ଲକ୍ଷ୍ନୌର ପିଚ୍ ସାଧାରଣତଃ ସ୍ଲୋ ଏବଂ ସ୍ପିନ୍ ବୋଲରଙ୍କ ପାଇଁ ଅନୁକୂଳ। ବଲ୍ ସ୍ଲୋ ଗତିରେ ଆସିଥାଏ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରନ୍ତି। ଲକ୍ଷ୍ନୌ ପିଚ୍ ସର୍ବଦା ବୋଲରମାନଙ୍କ ପାଇଁ ଅନୁକୂଳ କରି ଆସିଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ଏଠାରେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଆରସିବି ବିରୁଦ୍ଧରେ ଲକ୍ଷ୍ନୌ ଗୋଟେ ସୁନ୍ଦର ପିଚ୍ ବନାଇଥିଲା, ଯାହାକି 250 ପିଚ୍। ତ ସେଇ ପିଚ୍ ଯଦି ବନିଗଲା, ତାହେଲେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ବଲ୍ଲେ ବଲ୍ଲେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ଡିସେମ୍ବର 17 ତାରିଖରେ ଲକ୍ଷ୍ନୌର ପାଗ ସଫା ରହିବ ବୋଲି ଆଶା କରାଯାଉଛି। ଟେମ୍ପରେଚର 24 ଡିଗ୍ରୀ ରହିବ। ବର୍ଷା ହେବାର ସମ୍ଭାବନା 0% ଅଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଅଛି। ଦିନସାରା ଖରା ରହିବ, ତେଣୁ ପାଗ ଖେଳରେ ବାଧା ସୃଷ୍ଟି କରିବ ନାହିଁ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତ ଏଯାଏ ଟିମ୍ ସାଉଥ ଆଫ୍ରିକା, ଟିମ୍ ଇଣ୍ଡିଆ 34ଟି ମ୍ୟାଚ୍ ଖେଳ ସରିଲାଣି ତାଙ୍କ ଭିତରେ। ତ ଟିମ୍ ଇଣ୍ଡିଆ 20 ଜିତିଥିଲା ବେଳେ ସାଉଥ ଆଫ୍ରିକା 13ଟି ଜିତିଛି। ଗୋଟେ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନି। ଲାଷ୍ଟ 10ଟା ମ୍ୟାଚ୍ କଥା କହିବା, ତ ଚାମ୍ପିୟନ ଟିମ୍ ଇଣ୍ଡିଆ ସାତଟା ହେଇଛି, ରନର୍ସ ଅପ୍ ଟିମ୍ ସାଉଥ ଆଫ୍ରିକା ତିନିଟା ହେଇଛି। ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା କହିଲେ, 2024 ୱାର୍ଲଡ କପ୍ ଚାମ୍ପିୟନ ଟିମ୍ ଇଣ୍ଡିଆ ଚାରିଟା ଜିତିଲା ବେଳେ ସାଉଥ ଆଫ୍ରିକା ଗୋଟେ ହେଇଛି। ତ ଏକନା କ୍ରିକେଟ ଷ୍ଟାଡିୟମରେ ଟି20 କଥା କହିଲେ, ଏଠି ଛଅଟି ମ୍ୟାଚ୍ ଖେଳା ହେଇଛି। ଛଅଟି ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ପାଞ୍ଚଟି ମ୍ୟାଚ୍ ଜିତିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଗୋଟିଏ ଜିତିଛି। ତ ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 160 run, second innings average score ହେଉଛି 122 ରନ୍। ହାଇଏଷ୍ଟ ଟୋଟାଲ ଯଦି ଆମେ କଥା କହିବା ଇଣ୍ଟରନ୍ୟାସନାଲ ଲେବୁଲରେ, ତ ଇଣ୍ଡିଆ 199 ରନ୍ କରିଥିଲା 2 ୱିକେଟ୍ ହରାଇ ଶ୍ରୀଲଙ୍କା ବିରୁଦ୍ଧରେ। ଯଦି ଆମେ ଲୋଏଷ୍ଟ ଟୋଟାଲ କଥା କହିବା, 99ର 8ଟା ୱିକେଟ୍ ଯାଇଥିଲା ନ୍ୟୁଜିଲାଣ୍ଡର, ଯାହାକି ଇଣ୍ଡିଆ ଏଗନେଷ୍ଟରେ। ହାଇଏଷ୍ଟ ରନ୍ ଚେସ୍ ଯଦି ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ କହିବା, ଇଣ୍ଡିଆ କରିଥିଲା ନ୍ୟୁଜିଲାଣ୍ଡ ଏଗନେଷ୍ଟରେ 101 ରନ୍ 4 ୱିକେଟ୍ ହରାଇ। ଯଦି ଆମେ ଲୋଏଷ୍ଟ ଟୋଟାଲ ଡିଫେଣ୍ଡ କଥା କହିବା, ତ 147 ରନ୍ କରିଥିଲା ଆଫଗାନିସ୍ତାନ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ। ଯଦି ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କଥା କହିବା, ତ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଟିକେ ସାମାନ୍ୟ ଚେଞ୍ଜ ହେଇଛି, କାରଣ ଅକ୍ଷର ପଟେଲ ଇଲନେସ୍ ପାଇଁ ସ୍କ୍ୱାଡରୁ ବାହାରି ଯାଇଛନ୍ତି। ତାଙ୍କ ସ୍ଥାନରେ ଆସିଛନ୍ତି ଶହବାଜ ଅହମଦ। ତ ଅପଡେଟେଡ୍ ସ୍କ୍ୱାଡ୍ ବିଷୟରେ କଥା କହିଲେ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ୍ କିପର, ଜିତେଶ ଶର୍ମା ୱିକେଟ୍ କିପର, ଅଭିଷେକ ଶର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ, ଶହବାଜ ଅହମଦ, ବରୁଣ ଚକ୍ରବର୍ତ୍ତୀ। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକା ସ୍କ୍ୱାଡରେ ଅଛନ୍ତି Aiden Markram captain, Quinton de Kock wicket keeper, David Brevis, Reeza Hendricks, David Miller, Tristan Stubbs, Corbin Bosch, Donovan Ferreira, Marco Jansen, George Linde, Ottneil Baartman, Keshav Maharaj, Lungi Ngidi, Anrich Nortje ଆଉ ଲୁଥୋ ସିମ୍ପାଲା। ତ 4 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ୍ କିପର, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା କିମ୍ବା ହର୍ଷିତ ରାଣା। ଟିମ୍ ସାଉଥ ଆଫ୍ରିକାର ପ୍ଲେଇଂ 11ରେ ଖଲବଲି ହେଇପାରେ। ତ ଖଲବଲି ପ୍ଲେଇଂ 11 ଉପରେ ନଜର ପକାଇଲେ, ତ ଟିମ୍ରେ ନଜର ଆସିବେ Reeza Hendricks, Quinton de Kock wicket keeper, Aiden Markram captain, David Brevis, Tristan Stubbs, Donovan Ferreira କିମ୍ବା ଡେଭିଡ୍ ମିଲର, ମାର୍କୋ ୟାନସନ୍, କର୍ବିନ୍ ବୋସ୍, କେଶବ ମହାରାଜ, ଲୁଙ୍ଗି ଏଙ୍ଗିଡି ଆଉ ଅଟନେଲ ବାଟମ୍ୟାନ୍। ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? ଇଣ୍ଡିଆ ଫ୍ୟାନ୍ ହିସାବରେ ଆମକୁ ଜଣା ଲାଗୁଛି କି ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ଜିତି 3-1ରେ ଲିଡ୍ରେ ସିରିଜକୁ ଜିତିଯିବ। କିନ୍ତୁ ମ୍ୟାଚ୍ କଥା କହିବା ଅସମ୍ଭବ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।